ଏଥିରୁ ଓରିଗାନୋ ଫୋରିଗାନୋ ଏମିତି କିଛିଟା ଜିନିଷ ମିଶିକି ଅଛି। ଏଥିରୁ ଏ ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବା, ବହୁତ ହି ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ଆସିଯିବ।
Hello friends, welcome to my channel. ଏବେ ଆମର ଟାଇମ୍ ହେଇଛି 4ଟା, ମାନେ ପ୍ରପର୍ 4ଟା ବାଜିଛି ଆଉ ପ୍ରପର୍ ସନ୍ଧ୍ୟା, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ପିଉକୁ ମୁଁ ସ୍କୁଲରୁ ପିକ୍ କରିନେଇଛି। ଏବେ ଆମେ ଯିବା ଟିକେ ପ୍ରିସିକୁ ସ୍କୁଲରୁ ପିକ୍ କରିବା। ତାପରେ ଆଉ ତାକୁ ସ୍କୁଲରୁ ପିକ୍ କରିବା ପାଇଁ ଟିକେ ଟାଇମ୍ ଅଛି, ତ ପାଖରେ ଗୋଟେ ମଲ୍ ଅଛି, ତା ଭିତରେ ଜଷ୍ଟ ଟିକେ ବୁଲି ଦେଇକି ତାପରେ ଯିବା। ବହୁତ ଥଣ୍ଡା ଲାଗୁଛି ଏବେ, ବହୁତ ଥଣ୍ଡା ଲାଗୁଛି। ଆଜି ବର୍ଷା ବି ହେଉଥିଲା ସକାଳୁ ସକାଳୁ। ଏବେ ଯାଏ ପାଗ ଏମିତି ହିଁ ଅଛି, ମାନେ ପୁରା ସନ୍ଧ୍ୟା ହେଇକି ଅଛି। ଆଉ ଦେଖିପାରୁଥିବେ, ପୁରା ୱିଣ୍ଟର ବାଲା ସିଜନ୍ ଆସିଗଲାଣି। ଆଜି ତ ପ୍ରପର୍ ବର୍ଷା ହେଉଥିଲା। ଯଦି ଟେମ୍ପରେଚର୍ ଆଉ ଟିକେ କମ୍ ଥାନ୍ତା, ସ୍ନୋ ବି ହେଇଥାନ୍ତା। ସେଟା ବର୍ଷା ହୋଇନଥାନ୍ତା। ଆଉ 2 ଡିଗ୍ରୀ କମ୍ ଥିଲେ ସ୍ନୋ ହେଇଯାଇଥାନ୍ତା।
What?
ମର୍ଣ୍ଣିଂରେ 3 ଡିଗ୍ରୀ ଥିଲା ଟେମ୍ପରେଚର୍।
ଆଜି ମର୍ଣ୍ଣିଂରେ ଯଦି ସ୍ନୋ ହେଇଥାନ୍ତା ଆଉ ମୋର ଓଭର ବାହାର କରିଥାନ୍ତ।
ୟେସ୍।
That would be fun.
ଆଉ ଏବେ କ୍ରିସମାସ୍ ପାଇଁକି ପ୍ରପର୍ ଡେକୋରେସନ୍ ବି ହେଇଯାଇଛି ସବୁ।
ସେଗୁଡ଼ା ବୋଧେ ଲାଇଟିଂ ହବ।
ଏଇଠି ଭିତରେ, ମଲ୍ ଭିତରେ ବି ଗୋଟେ କ୍ରିସମାସ୍ ପାଇଁକି ଆଉ ଗୋଟେ ବଢ଼ିଆ ଡେକୋରେସନଟେ ହେଇଛି। ଏଇଟା କ'ଣଟା? ଉଲ୍ଫ?
Squirrel, I believe.
ହଁ।
I think it's a squirrel.
କ'ଣଟା?
Squirrel.
ସ୍କୁଇରଲ୍ ମେ ବି, କିନ୍ତୁ ଏଥିରେ ଲାଇଟ୍ ଲାଗିନି। ଲାଇଟିଂ ହେଇଛି, ବଟ୍ ଲାଇଟ୍ ଲାଗିନି। ଏଠି ସବୁ ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଯାଇଛି ଖ୍ରୀଷ୍ଟମାସ ପାଇଁକି।
Bubble. Bubble. I want to touch the bubble.
ଏଇଠି ଦେଖ, ଫ୍ରଣ୍ଟରେ ଦେଖ, ବଢ଼ିଆ ଡେକୋରେଟ୍ ହେଇଛି କ୍ରିସମାସର।
ସେଠି ସବୁବେଳେ କିଛି ନା କିଛି ଡେକୋରେସନ ଥାଏ।
ଅଟମ୍ ଟାଇମ୍ରେ ଅଟମ୍ର ଡେକୋରେସନ୍ ବି ହୁଏ।
ଅଟମ୍ ଟାଇମରେ ଆମେ ଏଇଠି ଆସିବୁ।
ନା, ଏଇଠି ଅଟମ୍ର ହେଇନଥାଏ, ଅଟମ୍ ଫଲ୍ର ଡେକୋରେସନ୍ ହେଇଥାଏ। ଏଇଟା କ୍ରିସମାସ୍ ଟ୍ରି ନୁହେଁ, ଏଇଟା ହେଉଛି ପାଇନ୍ ଫ୍ରୁଟ୍ ଯୋଉଟା।
Oh, it's a pine fruit.
Yes, you got it now.
Yes, but it's
ଏବେ ଆମେ ଯିବା ପ୍ରିସିକୁ ଟିକେ ସ୍କୁଲରୁ ପିକ୍ କରିବା ପାଇଁକି। ସେ ବିଚାରୀ ୱେଟ୍ କରିଥିବ। ଆଉ ଏବେ ମାନେ 3:30 ବେଳକୁ ସନସେଟ୍ ହେଉଛି, ତ 4ଟା ବେଳକୁ ପୁରା ରାତି ହେଇଯାଉଛି।
4ଟା ବେଳକୁ ଟିକେ ରହୁଛି, ବଟ୍ ଷ୍ଟିଲ୍ ରାତି ଭଳିଆ ହେଇଯାଉଛି।
କ'ଣ, 4ଟା ତ ବାଜିଲାଣି, ପୁରା ରାତି ବାହାରେ। 4ଟା ବେଳକୁ ପୁରା ରାତି ହେଇଯାଉଛି। ଏଇଠି ଅଛି ଗୋଟେ ଏସିଆନ୍ ଫୁଡ଼୍ ମାର୍କେଟ। ତା ଭିତରକୁ ଯିବା, ଦେଖିବା। ଏଇଟା ହେଉଛି ପ୍ରପର୍ ଚାଇନିଜ୍ ବାଲା, ଚାଇନିଜ୍ ଜାପାନିଜ୍ ବାଲା ଷ୍ଟୋର୍, ଯେଉଁଠିକି ସେଇ ସବୁ ଜିନିଷ ମିଳିଯିବ। ଏଠି ନର୍ମାଲି ସବୁକିଛି ଯେଉଁଟା ଚାଇନିଜ୍ ମାନଙ୍କର ଥାଏ, ତାଙ୍କର ସିଜନିଂ, ସସ୍, ସବୁ କିଛି ଜିନିଷ ମିଳିଯିବ। ମୁଁ ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ଚାଇନିଜ୍ ମାନଙ୍କର କ'ଣ କ'ଣ ମିଳେ। ଏଇଟା ନର୍ମାଲି ତ ଯାହା ବି ଫ୍ରୁଟ୍ସ, ଭେଜିଟେବଲ୍ସ ଥାଏ, ସ୍ପାଇସେସ୍, ସେଗୁଡ଼ା ସବୁ ମିଳିବ। ପ୍ଲସ୍ ଆଉ କ'ଣ ମିଳେ, ଚାଲ ଦେଖିବା। ଏଠି ହେଲା ଆଇସ୍କ୍ରିମ୍। ଏଠି ଅଛି ତାଙ୍କର ସବୁ କିଛି sauce, oil, sesame oil. Sesame ଅଏଲ୍ର ବହୁତ ସାରା ଭେରାଇଟିଜ୍ ଅଛି। ସୋୟା ସସ୍, ସୋୟା ସସ୍ର ବି ବହୁତ ଗୁଡ଼ିଏ ଭେରାଇଟି ଏଠି ମିଳିଯିବ। ସସେସ୍ ବହୁତ ସାରା ମିଳିଯିବ ଏଠି। ଓକେ, ଯେଉଁ ବି ଭେରାଇଟିର ସସ୍ ଦରକାର, ସବୁ କିଛି ଏଠି ମିଳିଯିବ। ଏପଟେ ଅଛି ବହୁତ ସାରା ଭେରାଇଟିର ସସ୍। ଓକେ, ଏବେ ଆମେ ଯିବା, ଦେଖିବା ଟିକେ ଫ୍ରୋଜେନ୍ ପ୍ରଡ଼କ୍ଟ କ'ଣ କ'ଣ ଅଛି। ଆଉ ଏପଟେ ହେଲା ଚାଉମିନର ଷ୍ଟୋର୍। ଦୁନିଆ ଭେରାଇଟିର ଚାଉମିନ ପ୍ୟାକେଟ୍ ମିଳିଯିବ ଏଠି। ଏଠି ହେଲା ନନଭେଜ୍ ଷ୍ଟୋର୍। ଏଇଟା ହେଉଛି ଫିସ୍, ଟୁନା ଫିସ୍, ବିଫ୍, ଆଉ କ'ଣ ଅଛି, ବହୁତ କିଛି ଭେରାଇଟି ଥାଏ ଯେଉଁଟା ମୁଁ ଦେଖିବାକୁ ଚାହିଁବି। ଏଠି ଅଛି ଶ୍ରିମ୍ପ, ଚିଙ୍ଗୁଡ଼ି ଅଛି। ବହୁତ ସାରା ଭେରାଇଟିର ଚିଙ୍ଗୁଡ଼ି ମିଳିଯିବ ଏଠି। ବଡ଼ ବଡ଼ ଚିଙ୍ଗୁଡ଼ି ଅଛି ଏଇଟା। ଏଇଟା ବି ଅଛି, ଟାଇଗର ଶ୍ରିମ୍ପ ଅଛି, ବଡ଼ ସାଇଜ୍ଟା ବ୍ଲାକ୍ର।
ଏଠି ଏଇଟା ହେଉଛି ଟାଇଗର ଶ୍ରିମ୍ପ, ବହୁତ ବଡ଼ ବଡ଼ ଅଛି। ଓକେ, ଆଉ ଏଇପଟେ ଆମେ ଦେଖିବା, ମାନେ ଯେଉଁ ନର୍ମାଲି ଥାଏ ନା ଚାଇନିଜ୍ ମାନଙ୍କର ସ୍ନେଲ୍ ଖାଆନ୍ତି, ସ୍ନେକ୍ ଖାଆନ୍ତି, ସେଇ ସବୁ ଜିନିଷ ଖାଆନ୍ତି। ଏଇଠି ସ୍ନେଲ୍ସ ଅଛି, ଏଠି ସ୍ନେଲ୍ସ ଅଛି। ଓକେ, ଏଠି ଅଛି ଅକ୍ଟୋପସ୍ ମେ ବି। ଏଗୁଡ଼ା ଜଣା ନାହିଁ, ବହୁତ କିଛି ଜିନିଷ ଏଠି ଜଣା ପଡ଼ୁନି। ଆଉ ଏଇ ଛିଚି ଭାରି ଗନ୍ଧିଆ କିନ୍ତୁ ଦେଖାହେଉଛି, ବଟ୍ ଯାହା ବି ହଉ ସେମାନେ ତ ଖାଆନ୍ତି, ସେଇଟା ତାଙ୍କର। ଏଠି ଗୋଟେ କିଛି ଅଛି, ଏଇଟା କ'ଣ ଏସିଆନ୍ ଚଏସ୍ ସ୍କୁଇଡ୍, ଏଇଟା ହେଉଛି ସ୍କୁଇଡ୍ ଫ୍ଲାୱାର। ଏଠି ଅଛି ଫିସ୍ର ଭେରାଇଟିଜ୍ ଅଛି। ଏଠି ଅଛି ଅକ୍ଟୋପସ୍। ଏଠି ଅଛି ରାଡ଼ିସ୍, ପିକଲ୍ଡ ରାଡ଼ିସ୍, ବଢ଼ିଆ ହେଇଛି କିନ୍ତୁ ଏଇଟା ପିକଲ୍। ବହୁତ କିଛି ଭେରାଇଟିର ଜିନିଷ ଏଠି କିନ୍ତୁ ମିଳିଯାଏ, ବହୁତ ଟାଇପ୍ର। ମିସୋ ସୁପ୍, ମିସୋ ସୁପ୍ ଯେଉଁଟାକି ମୁଁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ। ମିସୋ ସୁପ୍ଟା ମେ ବି ଫିସ୍ର ସୁପ୍, କିନ୍ତୁ ଭଲ ଥାଏ। ସମୋସା ବି ଖାଆନ୍ତି, ତ ସମୋସା ବି ମିଳୁଛି, ସମୋସା, ଡମ୍ପଲିଂ, ସେଇ ସବୁ ଭେରାଇଟି। ଆଉ ଏଇଟା ହେଉଛି ବନ୍, ଚାଇନିଜ୍ ବନ୍, ପାଓ ପାଓ ପାଓ। ଆଉ ଏଠି ରହିଲା ତାଙ୍କର କିଛିଟା ସ୍ପାଇସେସ୍, ସିଜନିଂ। କିଛି କୋଳି, ଡ୍ରାଇଡ୍ ବାଲା କୋଳି, ଜୁଜୁବା, ବହୁତ ବଡ଼ ବଡ଼ କୋଳି ଅଛି। ଆଉ ଏଗୁଡ଼ା କ'ଣ? ଏଗୁଡ଼ା ଫିଗ୍ ଟାଇପ୍ର କ'ଣ ଏମିତି ଅଛି। ଏଇଗୁଡ଼ା ବି କୋଳି, ଛୋଟ ଛୋଟ କୋଳି। ଓକେ, ଏଗୁଡ଼ା କ'ଣ?
ବଡ଼ ବଡ଼।
ଏଇଟା କ'ଣ କେଜାଣି, ଏଇଟା ମେ ବି ସୁଶି ରୋଲ୍। ଏପଟେ ସାଇଡ଼୍ ରହିଲା ସବୁ pickle, bamboo shoot in water, lotus root, lotus stem ଗୁଡ଼ାକ ବଢ଼ିଆ ହେଇଛି ଏଇଟା। ସୁଶି ରାଇସ୍, ସୁଶି ରାଇସ୍ ଗୁଡ଼ା ଟିକେ ଷ୍ଟିକି ରାଇସ୍ ଥାଏ, ଆଉ ନର୍ମାଲ୍ ଜାସ୍ମିନ୍ ରାଇସ୍ ଏମିତି ସବୁ ଷ୍ଟିକି ରାଇସ୍। ଓକେ, ଆଉ ଏଇପଟେ ହେଲା ତାଙ୍କର ରାମେନ୍ ପାଇଁକି ଯାହା ଦରକାର ସବୁ ସେଇ ସବୁ ଜିନିଷ ଥାଏ। ଏଗୁଡ଼ା ସବୁ କିଟ୍ ଟାଇପ୍ର ଚାଇନିଜ୍ ସ୍ପେଶାଲ୍। ହେଉଛି ସି ୱିଡ୍, ଯେଉଁଥିରେ କି ତାଙ୍କର ସୁଶି ରୋଲ୍ ହୁଏ। ହେଲା, ଏଗୁଡ଼ା ହେଉଛି ସି ୱିଡ୍, ଏମିତି ପ୍ୟାକେଟ୍ ମିଳେ, ଏଥିରେ ରୋଲ୍ ହୁଏ, ଯେଉଁଟା ଗ୍ରୀନ୍ କଲର୍ର ଥାଏ। ଏଗୁଡ଼ାକ ଏଇଠି ଅଛି ବହୁତ ସାରା ସି ୱିଡ୍ ଭେରାଇଟିର। ଏଇଗୁଡ଼ା ହେଉଛି ସବୁ କିଛି ସି ୱିଡ୍। ଏଇଟା ଅଛି, ଏଗୁଡ଼ାକ ବି, ଏଗୁଡ଼ା ଅଲଗା କିଛି ଜିନିଷ। ସେଇ ପଛପଟେ ଏଗୁଡ଼ା ସବୁ ହେଉଛି ସି ୱିଡ୍। ତ ଏସିଆନ୍ ଫୁଡ଼୍ ମାର୍କେଟ ଭିତରେ ସବୁ ଏଇଭଳିଆ ଜିନିଷ ହିଁ ମିଳେ। ତ ମୁଁ ସେଇଠୁ ନର୍ମାଲି ଗୋଟେ ଥର ବସ୍ ପ୍ରନ୍ ହିଁ ଆଣିଥିଲି। ଭଲ ପ୍ରନ୍ ମିଳେ ସେଠି, ଆଉ ଫ୍ରୋଜେନ୍ ହିଁ ମିଳେ ପ୍ରନ୍ଟା ବି, ବଟ୍ ଭଲ କ୍ୱାଲିଟିର ମିଳେ। ଆଉ ନୁଡ଼ଲ୍ସ ଆଣିଥିଲି ଥରେ ଦୁଇଥର ବାସ୍, ଆଉ କିଛି ଜିନିଷ ମୁଁ ଆଣିନି। ଆଉ କିଛି ନନଭେଜ୍ ବି ମୁଁ ଆଣେନି, because ବହୁତ ଜିନିଷ ଜଣା ବି ପଡ଼େନି, ଆଉ ତାଙ୍କର ଲାଙ୍ଗୁଏଜଟା ବି ଗୋଟେ କିଛି ଅଲଗା ଲେଖା ହେଇଥାଏ। ଆଉ କିଛିଟା ସସ୍ ମୁଁ ଆଣିଛି ବାସ୍, ସେଠୁ ଆଉ କିଛି ବି ଆସେନି। ବହୁତ ହି ଡିଫରେଣ୍ଟ ତାଙ୍କର ସବୁ କିଛି ଜିନିଷ ବହୁତ ଡିଫରେଣ୍ଟ ଥାଏ, କିଛି ବୁଝା ବି ପଡ଼େନି, ବଟ୍ ସବୁ କିଛି ମିଳେ ଚାଇନିଜ୍ ବାଲା ଯାହା ବି ଜିନିଷ ଦରକାର। ଏସିଆନ୍ ଫୁଡ଼୍ ମାର୍କେଟ ଥାଏ ସବୁ। ଏସିଆନ୍ ଫୁଡ଼୍ ମାର୍କେଟ ଚାଇନିଜ୍ ନଥାଏ, କିନ୍ତୁ ଏଇ ଏସିଆନ୍ ଫୁଡ଼୍ ମାର୍କେଟଟା ପ୍ରପର୍ ଚାଇନିଜ୍ ବାଲା ଷ୍ଟୋର୍। ଆଗରୁ ଗୋଟେ ପିଲା ସ୍କୁଲ ଯିବନି ବୋଲି କାନ୍ଦୁଥିଲା, ଏବେ ସ୍କୁଲରୁ ଆସିବନି ବୋଲି କାନ୍ଦୁଛି। ଜ୍ୟାକେଟ୍ ଖୋଲିବନି, କିଛି ନାହିଁ, ଷ୍ଟ୍ରଲର ପାଖରେ ଠିଆ ହେଇଛି। କମ୍ ଆସ। ସ୍କୁଲ ଯିବ ତମେ? ସ୍କୁଲ ଯିବ? ପୁତୁ କମ୍, ପୁତୁ କମ୍, ତମେ ସ୍କୁଲ ଯିବ କି? ସେ ଲୁଚିକି ଠିଆ ହେଇଛି। ଏପଟେ ଦେଖ ଟିକେ। ସ୍କୁଲ ଯିବ ତମେ? ହଉ ଆସ, ଜ୍ୟାକେଟ୍ ଖୋଲିଦବା, ଆସ ଆସ, କମ୍, ଜ୍ୟାକେଟ୍ ଖୋଲିଦବା, ଆସ। ଖୋଲିବନି?
ସ୍କୁଲରେ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ଗୋଟେ ଖେଳିଥାନ୍ତା। One, two, three. Back. One, two, three.
Wow, beautiful.
ଏବେ ଆମେ ଘରେ ବନେଇବା ଟିକେ ବ୍ରେଡ୍ ପିଜା। ସେଥିପାଇଁ ଗୋଟେ ପିସ୍ ବ୍ରେଡ୍ ନେବା, ତା ଉପରେ ଟିକେ କେଚପ୍କୁ ଲଗେଇବା। ଆପଣ ଚାହିଁଲେ ପିଜା ସସ୍ ଲଗେଇ ପାରିବେ। ତା ଉପରେ ଆମେ ଟିକେ ପକେଇବା ପନିର, ଛୋଟ ଛୋଟ କ୍ୟୁବ୍ ସ୍ଲାଇସ୍ କାଟିକି ମୁଁ ତାକୁ ପକେଇ ଦେଇଛି। ତା ଉପରେ ଆଉ ଟିକେ ପକେଇବା ଜାଲାପିନୋ। ତାପରେ ଆପଣ ଯଦି ଚାହିଁବେ ଅଲଗା କିଛି ଭେଜିଟେବଲ୍ସ ପକେଇବା ପାଇଁ ପକେଇ ପାରିବେ।
ତାପରେ ମୋ ପାଖରେ ଗୋଟେ ଅଛି ଚିଜ୍ ସ୍ପ୍ରେଡ୍, ଚିଜ୍ର ସସ୍ ଟାଇପ୍ର ଏଇଟା। ସେଥିରୁ ଆମେ ଟିକେ ଏଥିରେ ସ୍ପ୍ରେଡ୍ କରିବା। ଏଇଟା ନର୍ମାଲି ସ୍ପ୍ରେଡ୍ଟା ଡିପ୍ ହିସାବରେ ଖାଇହେବ ୟାକୁ। ତ ଏଇଟା ମୋ ପାଖରେ ଗୋଟେ ଥିଲା ଜାଲାପିନୋ ଫ୍ଲେଭରର, ସେଥିରୁ ଆମେ ଟିକେ ପକେଇବା। ତା ଉପରେ ଆମେ ଟିକେ କର୍ନ ପକେଇବା। ଆପଣ ଯଦି ଚାହିଁବେ କ୍ୟାପ୍ସିକମ୍, ଅଲିଭ୍ସ ଏମିତି କରିକି ମସରୁମ୍, ଚିକେନ୍ କିଛି ବି ପକେଇ ପାରିବେ। ତ ମୁଁ ଏତିକି ଜିନିଷ ପକେଇଛି। ତା ଉପରେ ଆମେ ପକେଇବା ଟିକେ ମୋଜରେଲା ଚିଜ୍। ମୋ ପାଖରେ ଥିଲା ପିଜା ଉପରେ ଯେଉଁ ଚିଜ୍ ପକାନ୍ତି ସେଇ ଚିଜ୍, ତ ତାକୁ ଆମେ ଟିକେ ଭଲସେ ପକେଇବା। ତାପରେ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ରଖିଛି ଅଲରେଡ଼ି। ତା ଉପରେ ଟିକେ ଆମେ ଦେବା ବଟର। ବଟର ଟିକେ ଦେଇକି ତା ଉପରେ ଆମେ ଆମର ବ୍ରେଡ଼କୁ ରଖିଦେବା। ତାପରେ ତାକୁ କଭର ଘୋଡ଼େଇ ଦେବା ଆଉ କିଛି ଟାଇମ୍ ପାଇଁକି, ଯେମିତିକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବା। ଫ୍ଲେମ୍ ଟିକେ କମେଇକି ରଖିବା। ତ ପିଜା ପାଇଁକି ଯେଉଁଟା ଚିଜ୍ ମେଲ୍ଟ ହେବା କଥା, ସେଇଟା ବଢ଼ିଆ ସେ ମେଲ୍ଟ ହେଇଯିବ ଆଉ ବ୍ରେଡ଼ର ତଳଟା ବି ପୁରା କ୍ରିସ୍ପି ବନିଯିବ।
ତ ଏଇଠି ଆମର ପିଜା ବି ରେଡ଼ି ହେଇଯାଇଛି, bread pizza.
Can I see? Nice. Looks yummy.
ତ ଏଇଟା ହେଉଛି ଗୋଟେ ପିଜା ସିଜନିଂ। ଏଥିରୁ ଓରିଗାନୋ ଫୋରିଗାନୋ ଏମିତି କିଛିଟା ଜିନିଷ ମିଶିକି ଅଛି। ଏଥିରୁ ଏ ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବା, ବହୁତ ହି ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ଆସିଯିବ। ବାସ୍। ଏବେ ଆମର ଗୋଟେ homemade easy and quick pizza ready. ଆପଣମାନଙ୍କୁ ଯଦି ମୋର ହୋମମେଡ୍ ପିଜା ଭଲ ଲାଗିଲା, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ମୋତେ କହିବେ କେମିତି ଲାଗିଲା। ଦେଖିପାରୁଛନ୍ତି ଚିଜ୍ କେମିତି ପୁରା ଷ୍ଟିକ୍ ଭଳିଆ ଲମ୍ବିକି ବାହାରୁଛି ଆଉ ବ୍ରେଡ଼୍ ବି ପୁରା ବଢ଼ିଆ ସେ କ୍ରିସ୍ପି ବନିଯିବ ତଳଟା। ଟିକେ ବଟର୍ ୟୁଜ୍ କରିକି କରିବେ, ବହୁତ ହି ବଢ଼ିଆ ବନେ, ବହୁତ ହି ୟମି ଟେଷ୍ଟି ଲାଗେ। ମୁଁ ଏଠି ଗୋଟେ କେକ୍ ବସେଇଛି, ନର୍ମାଲ୍ ଭାନିଲା କେକ୍ ବେକ୍ ହେବା ପାଇଁକି ଜଷ୍ଟ ଏବେ ବସେଇଛି। ଏଇଟା ଲାଗିବ 35ରୁ 40 ମିନିଟ୍ସ। ତାପରେ ଆମେ ଦେଖିବା। ଜଷ୍ଟ ଏବେ ବସେଇଛି, ସେଥିପାଇଁ ରାଇସ୍ ବି ହେଇନି ଖାସ୍ କିଛି। ଏଠି ଆମର କେକ୍ ବସିଛି, ଦେଖିପାରୁଥିବେ। କେକ୍ ବି ପୁରା ବଢ଼ିଆ ସେ ରାଇଜ୍ ହେଇଯାଇଛି। ଏବେ ଖାଲି ମାନେ ଭିତରଟା ସିଝିବା ହିଁ ବାକି ଅଛି।
ତ କେକ୍ ଆମର ରେଡ଼ି ହେଇଯାଇଛି। ତାକୁ ମୁଁ ଓଭନରୁ ବାହାର କରିଦେଇଛି। କେକ୍ ଗରମ ଅଛି, ତ ଆମେ ଗୋଟେ ଷ୍ଟିକ୍ ତା ଭିତରେ ପୂରେଇକି ଦେଖିବା। ଦେଖିପାରୁଥିବେ, ଷ୍ଟିକ୍ ବଢ଼ିଆ ସେ କ୍ଲିନ୍ ହେଇକି ବାହାରି ଆସିଛି। ତାମାନେ କେକ୍ ଆମର ରେଡ଼ି। ତ ଏହାକୁ ଆମେ ଥଣ୍ଡା ହେବା ପାଇଁକି ଟିକେ ଟାଇମ୍ ଛାଡ଼ିଦେବା।
ଏଇଟା ଆମର ବଟର ପେପର ବାହାର କରିଦେଲି। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଷ୍ଟିଲ୍ ଏବେ ବି ଗରମ ଅଛି ଆଉ ପୁରା ସ୍ପଞ୍ଜି ବନିଛି। ଓକେ, ତାକୁ ଆମେ କାଟିକି ଦେଖିବା। ଗରମ ଅଛି ତ ସିଏ ଟିକେ ଗୁଣ୍ଡ ଗୁଣ୍ଡ ହେଇକି କଟିବ, ବଟ୍ କାଟିକି ଦେଖିବା। ଦେଖିପାରୁଥିବେ କେକ୍ର ଭିତର କେତେ ବଢ଼ିଆ ସେ ପୁରା ସ୍ପଞ୍ଜି ବନିଛି ଆଉ ପୁରା ଜାଲି ବାଲା କେକ୍ ବନିଛି। ଏବେ ଯେହେତୁ ଟିକେ ଗରମ ଅଛି, ତ ସେଥିପାଇଁ କି ଭିତରଟା ଏମିତି ଗୁଣ୍ଡ ହେଇକି ବାହାରୁଛି, କିନ୍ତୁ ଥଣ୍ଡା ହେଇଗଲା ପରେ ଏଇଟା ପୁରା ସେଟ୍ ହେଇଯିବ। କେକ୍ଟା ବହୁତ ହି ବଢ଼ିଆ ବନିଛି। ତ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆମର ଭ୍ୟାନିଲା କେକ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ କାଲି ଆଉ କିଛି ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, ଟାଟା, ବାଏ ବାଏ।